ସୋମବାର ରାତି ପ୍ରାୟ 9:30 ସମୟ। ସମସ୍ତେ ବ୍ୟସ୍ତ ଥାନ୍ତି ନିଜ ନିଜ ଫୋନ୍ରେ। କିଏ ଫେସବୁକ୍ ଦେଖୁଛନ୍ତି ତ କିଏ ଇନଷ୍ଟାଗ୍ରାମ ତ ଆଉ କିଏ ହ୍ୱାଟ୍ସଆପ୍। କିନ୍ତୁ ହଠାତ୍ ସବୁ ବନ୍ଦ ହୋଇଗଲା। କିଛି କାମ କଲା ନାହିଁ। ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। କ'ଣ ହୋଇଛି, କାହିଁକି ହେଉଛି ବି କିଛି ସୋସିଆଲ ମିଡ଼ିଆ କାମ କରୁନି, ତାହା ଜଣାପଡ଼ିଲା ନାହିଁ। ଶେଷରେ ଜଣାପଡ଼ିଲା ଯେ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ର ସର୍ଭର ହଠାତ୍ ଡାଉନ୍ ହୋଇଯାଇଛି। ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଗଲା। ପ୍ରାୟ 6 ଘଣ୍ଟା ଧରି ବ୍ୟାହତ ହୋଇଛି ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ। ତେବେ ଏହି 6 ଘଣ୍ଟାର ଅଚଳାବସ୍ଥା ଯୋଗୁଁ ଫେସବୁକ୍ ସେୟାରର ପ୍ରାୟ 5 ଶତକଡ଼ା 4.9% ହ୍ରାସ ପାଇଛି। 6 ଘଣ୍ଟାର ସେବା ବନ୍ଦ ହୋଇଯିବା ଫଳରେ ଫେସବୁକ୍ ହରାଇଛି 7 ବିଲିୟନ ଡ଼ଲାର ବା 52,100 କୋଟି ଟଙ୍କା। ଏକ ବଡ଼ ଧରଣ ବ୍ଲାକଆଉଟ୍ ପୂର୍ବରୁ କେବେ ଘଟିନଥିଲା। ସେବା ଅଚଳ ନେଇ ପ୍ରାୟ 20,000 ୟୁଜର୍ସ ଅଭିଯୋଗ କରିଥିଲେ। ସେପଟେ ଏହି ବ୍ଲାକଆଉଟ୍ ଲାଗି Facebook chief technology officer Mike ସ୍କୋଇପର ଦୁଃଖ ପ୍ରକାଶ କରିଛନ୍ତି। 100% ସେବା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଫେସବୁକ୍ର ସେୟାର ମଧ୍ୟରୁ 200 କୋଟି ଦୈନିକ ସକ୍ରିୟ ୟୁଜର୍ସଙ୍କ ସଂଖ୍ୟା ଗତକାଲି 4.9% ହ୍ରାସ ପାଇଥିଲା। ଆଭ୍ୟନ୍ତରୀଣ ତ୍ରୁଟି ଯୋଗୁଁ ଏହି ବ୍ଲାକଆଉଟ୍ ହୋଇଥିଲା ବୋଲି ନିରାପତ୍ତା ବିଶେଷଜ୍ଞମାନେ କହିଛନ୍ତି। ସେପଟେ ଏହି ଘଟଣାରେ ଫେସବୁକ୍ ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ମାର୍କ ଜୁକରବର୍ଗ ନେଇ କେଇ ଘଣ୍ଟାରେ ହରାଇଛନ୍ତି 7 ବିଲିୟନ ଡ଼ଲାର। ଫେସବୁକ୍ର ଷ୍ଟକ୍ 4.9% ହ୍ରାସ ପାଇବା ଯୋଗୁଁ ଏହି ଘାଟା ସୃଷ୍ଟି ହୋଇଥିଲା। ଅସହିଷ୍ଣୁମୂଳକ ତଥ୍ୟ ଓ ତ୍ରୁଟିହୀନ ସୂଚନା ପ୍ରସାରଣ ଅଭିଯୋଗ କରି କମ୍ପାନୀ ପକ୍ଷରୁ ଅଧିକରୁ ଅଧିକ ଆକାଉଣ୍ଟ ଉପରେ କଟକଣା ଜାରି କରି କମ୍ପାନୀ ଅଧିକ ଲାଭ ପାଉଛି ବୋଲି website monitoring group Down Detector ଅଭିଯୋଗ କରିଥିଲେ। ଏହି ତିନୋଟି ସୋସିଆଲ ସାଇଟ୍ କାମ ନ କରିବା ଫଳରେ କୋଟି କୋଟି ୟୁଜର୍ସ ପ୍ରଭାବିତ ହୋଇଥିଲେ।